ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଦେଖିବା 10ଟା ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 1, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ନୋଟବୁକ୍? ନୋଟବୁକ୍ ତ ସମସ୍ତେ ୟୁଜ୍ କରନ୍ତି, ବଟ୍ ଏମିତି ଗୋଟେ ନୋଟବୁକ୍ ଅଛି ଯାହାକି ରିକନେକ୍ଟ ନୋଟବୁକ୍ କୁହାଯାଏ ଏବଂ ଏଠାରେ ମ୍ୟାଗ୍ନେଟିକ୍ ସିଷ୍ଟମ ଲାଗିଛି, ଯାହାକି ଆପଣ ନୋଟବୁକ୍ର ପେଜ୍କୁ ନେଇକି ଆଉ କେଉଁଠି ଲଗେଇ ପାରିବେ। ଯୋଉଠି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ନା, ସେଇଠି ନେଇକି ଇନଷ୍ଟଲ୍ କରିପାରିବେ। ଆପଣ ଯୋଉଠି ଚାହିଁବେ ସେଇଠି ଲଗେଇ ପାରିବେ। ନୋ ଟେନସନ୍ ୟାର। ଇଣ୍ଟରେଷ୍ଟିଂ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ କଏନ୍କୁ, ଟଙ୍କାକିଆ ହଉ, 2 ଟଙ୍କା ହଉ, କଏନ୍କୁ ଯଦି ଶୁଙ୍ଘିଲେ ମେଣ୍ଟାଲ ଟାଇପ୍ର ସ୍ମେଲ୍ ହେଇଥାଏ। କାହିଁକି ଜାଣିଛନ୍ତି? ଯଦି କଏନ୍କୁ ଦେଖିବା, କଏନ୍ର ସେମିତି କିଛି ସ୍ମେଲ୍ ନଥାଏ, କିନ୍ତୁ ଶୁଙ୍ଘିଲେ ସ୍ମେଲ୍ ହେଇଥାଏ। ବଟ୍ କାହିଁକି ସେ ହେଇଥାଏ? ଯେତେବେଳେ ଆମେ ନିଜ ହାତରେ ପଇସାକୁ ଧରିଥାଉ, ଆମ ଦେହରେ ଥିବା ଯେଉଁ ତେଲ ସେ କଏନ୍ରେ ଲାଗିଯାଇଥାଏ। ଆମ ବଡିରେ ଥିବା ତେଲ ଆଇରନ୍ ଆଣ୍ଡ କପର ସହିତ ରିଆକ୍ସନ୍ କରିଥାଏ। ସେଥିପାଇଁ ଆମେ ଯେଉଁ କଏନ୍କୁ ଧରିଥାଉ, ସେ କଏନ୍ଟା ମେଣ୍ଟାଲ ଟାଇପ୍ର ସ୍ମେଲ୍ ହେଇଥାଏ, ନହେଲେ ସେମିତି କିଛି କଏନ୍ର ସ୍ମେଲ୍ ନଥାଏ। ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଯେତେବେଳେ ବିଲେଇ ଗୋଟେ ସାମ୍ନାରେ ଅଛି, ସେ ଯେତେବେଳେ ଶୀଘ୍ର ଶୀଘ୍ର ଆଖିର ପଲକ ପକାଇଥାଏ, ତାହେଲେ ସେ ଆପଣଙ୍କୁ ପସନ୍ଦ କରୁଛି, ଆପଣଙ୍କ ପାଖରେ ସେ ବିଶ୍ୱାସ ରଖିପାରୁଛି ଆଣ୍ଡ ସେ ତାର ପ୍ୟାରର ସିଗ୍ନାଲ ଆପଣଙ୍କୁ ଦଉଛି ତା ଆଖି ସାହାଯ୍ୟରେ। ଯଦି କୌଣସି ବିଲେଇ ବିନା ଆଖି ପଲକ ପକାଇ ଆପଣଙ୍କୁ ଦେଖୁଛି, ତାହେଲେ ଜାଣନ୍ତୁ ଆପଣଙ୍କୁ ବିଶ୍ୱାସ କରୁନି, ଭରସା କରିପାରୁନି, ଆପଣଙ୍କୁ ପସନ୍ଦ କରୁନି ୟାର। ଫ୍ୟାକ୍ଟ ନମ୍ବର 4, ଫ୍ରେଣ୍ଡ, ଜାଣିଛନ୍ତି ଯଦି ଆପଣ କୌଣସି ବିଲେଇ ସାମ୍ନାରେ ଗୋଟିଏ କାକୁଡ଼ି ରଖୁଛନ୍ତି, ଫ୍ରେଣ୍ଡ, କାକୁଡ଼ି ଗୋଟେ ରଖିକି ଦେଖିବେ, ସେ କାକୁଡ଼ିକୁ ନା ବିଲେଇ ବହୁତ ଭୟ କରିଥାଏ। ଇଭେଣ୍ଟ ଯେଉଁ ଜାଗାରେ କାକୁଡ଼ି ଥିବ, ଏମିତି ଡରିଯାଏ ଯେ ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ନିଜ ମାଇଣ୍ଡରେ ରହିଯାଇଥାଏ। ସେ ଜିନିଷକୁ ଦେଖିଲେ ହିଁ ଭୟ କରିଥାଏ। ଯଦି ବିଲେଇ ଗୋଟେ କୋଉଠି ରହିଛି, ତାହେଲେ ସେ ସାମ୍ନାରେ ଗୋଟେ କାକୁଡ଼ି ରଖିଦେବେ, ଦେଖିବା ସେ କେତେ ଜୋର ଭୟ କରୁଛି। ଇଣ୍ଟରେଷ୍ଟିଂ, ଭୟ କରେ କାକୁଡ଼ିକୁ ଦେଖିଲେ। ନମ୍ବର 5, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଲାଇଟ୍ ଭିତରୁ ଗୋଟେ କଲର ଏମିତି ବହୁତ ଆଟ୍ରାକ୍ଟିଭ କରିଥାଏ, ସେ ହେଉଛି ବ୍ଲୁ କଲର। ବ୍ଲୁ କଲର ଲୋକମାନଙ୍କୁ ବହୁତ ଆଟ୍ରାକ୍ଟିଭ କରିଥାଏ ଏବଂ ଯେଉଁଠାରେ ସେ ଲାଇଟ୍ ଜଳିଥାଏ ନା, ସେ ଦୃଶ୍ୟଟା ବହୁତ ବ୍ୟୁଟିଫୁଲ ଲାଗିଥାଏ। ଜାଣେନି କୋଉଥିପାଇଁ, ବଟ୍ ଦୃଶ୍ୟ ବହୁତ ସୁନ୍ଦର ଲାଗିଥାଏ। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଜାଣନ୍ତି ଦେହରେ ଥରେ ଟାଟୁ କଲା ମାତ୍ରକେ ଆଉ କେବେ ବି ଲିଭି ନଥାଏ, ଲାଇଫ୍ ଟାଇମ୍ ରହିଯାଇଥାଏ। ଆପଣ ଜାଣିଛନ୍ତି ଗୋଟେ ଟାଟୁ ଅଛି ଯାହାର ନାଁ ହେଉଛି ମୋମେଣ୍ଟାରୀ ଇଙ୍କ ଟାଟୁ। ସେ ଅରିଜିନାଲ ଟାଟୁ ପରିକା ହିଁ ଦେଖାଯାଇଥାଏ, ବଟ୍ ଆପଣ ଯେତେବେଳେ ଚାହିଁବେ ସେତେବେଳେ ତାକୁ ଲିଭେଇ ପାରିବେ ଆଉ ସେ ଲାଇଫ୍ ଟାଇମ୍ ରହିବନି। ଆପଣ ଯେତେବେଳେ ଚାହିଁବେ ତାକୁ ଲିଭେଇ ପାରିବେ। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 7, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଇରାକରେ ଯେତେବେଳେ ରାତିରେ ବହି ଦୋକାନୀ ମାନେ କ୍ଲୋଜ୍ କରିକି ତାଙ୍କର ଦୋକାନ ଯାଇଥାନ୍ତି, ସେତେବେଳେ ରୋଡ ସାଇଡ୍ରେ ତାଙ୍କର ବହିପତ୍ର ସବୁ ସେ ରଖିଦେଇକି ପଳେଇଥାନ୍ତି ଆଉ ଯାଇକି ଘରେ ସେ ଆରାମସେ ଶୋଇଥାନ୍ତି। ଯେତେବେଳେ ତାକୁ ପଚରାଗଲା, ଚୋର କେହି ନେବେନି, ଏମିତି ଛାଡ଼ି ଦେଇକି ଚାଲି ଯାଉଛନ୍ତି, ଆପଣ ଘରେ ଯାଇକି ଶୋଇଯାଉଛନ୍ତି, ସେ ସେତେବେଳେ କହିଲେ ଯେ ଯେଉଁମାନେ ଜେଣ୍ଟଲମ୍ୟାନ୍ ହୋଇଥାନ୍ତି, ଯିଏକି ନଲେଜ ନେବା ପାଇଁ ସବୁବେଳେ ଟ୍ରାଏ କରିଥାନ୍ତି ଏବଂ ବହି ପଢ଼ିଥାନ୍ତି, ସେମାନେ କେବେ ବି ବହି ଚୋରେଇବେନି। ଅଧିକରୁ ଅଧିକ ବହି ପଢ଼ି ସେ ନିଜେ ନଲେଜ ନେଇ ସେ ଜାଗାରେ ବହି ଛାଡ଼ି ଦେଇ ଚାଲିଯିବେ। ଆଉ ଯେ ଚୋର ରହିଲେ, ସେ ଚୋର କେବେ ବହି ପଢ଼ିନଥାନ୍ତି। ଫ୍ୟାକ୍ଟ ନମ୍ବର 8, ଗୋଟେ କୁକୁର ଥିଲା, ତାହାର ନାମ ଦିଆଯାଇଥିଲା ବେବି। ସେ ତା ମାଲିକ ସହିତ ବହୁତ ଖୁସିରେ ରହୁଥିଲା ଏବଂ ଦିନେ ଏମିତି ଟାଇମ୍ ଆସିଲା, ସେ କୁକୁରର ମାଲିକ ଜଣକ ସେ ଡେଥ୍ କରିଗଲେ ଏବଂ ସେ ଯେଉଁ କବର ଦେଇଥିଲେ, ସେ କୁକୁରଟା ନା ସେ ସେଇଠାରୁ ହିଁ ଆସିନଥିଲା, ସେଠାରେ ହିଁ ସେ ଜଗିକି ରହିଥିଲା। ଲୋକମାନେ, ପାଖ ଆଖ ଲୋକମାନେ ତାକୁ ଖାଦ୍ୟ ନେଇ ଦେଇକି ସେଇଟାରେ ହିଁ ଖାଇବାକୁ ଦଉଥିଲେ। ହେଲେ ବି ସେ କୁକୁରଟା ସେ ମାଲିକ ତାର ଯୋଉ କବର ଦିଆଯାଇଥିଲା ଯୋଉ ପାଖରେ, ସେଇଠାରୁ ଆସିନଥିଲା। 14 ବର୍ଷ ବିତିଗଲା। ଆଶାରେ ଥିଲା କି ଆଉ ଦିନେ ମାଲିକ ଫେରି ଆସିବ, ବଟ୍ 14 ବର୍ଷ ଯେତେବେଳେ ପୁରିଗଲା, ତାପରେ ଯାଇକି ସେ କୁକୁରଟା ମଲା। ତଥାପି ସେ ଜାଗାରୁ କେବେ ବି ହଲି ନଥିଲା। ସେ ଗାଁର ଆଖପାଖ ଲୋକକୁ ମାନେ ସବୁ ସେ କୁକୁର ଏବଂ ତାର ମାଲିକ ସହିତ ପ୍ୟାର ଦେଖିକି ଗୋଟେ ଗୋଟେ ସେ ଜାଗାରେ ଗୋଟେ ଗୋଟେ ଷ୍ଟାଚୁ ବନେଇ ଦେଇଛନ୍ତି। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡ, ଜାଣିଛନ୍ତି ଯେଉଁମାନେ ନଣ୍ଡା କିମ୍ବା ଟାକଲା ଲୋକ ହେଇଥାନ୍ତି, ସେମାନଙ୍କୁ ଅଧିକା ଝିଅ ଡମିନେଟ୍, ପାୱାରଫୁଲ, ଆଟ୍ରାକ୍ଟିଭ ହେଇଥାନ୍ତି। ଚାଲ, ମୁଁ ବି ଯିବି, ଲଣ୍ଡା ହେଇଯିବି। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଯୋଉ ଗାଈ ଅଧିକ ଖୁସି ହେଇଥାଏ, ସେ ଅଧିକ ମାତ୍ରାରେ କ୍ଷୀର ଦେଇଥାଏ।
ସାଇଣ୍ଟିଫିକ୍ସ ଷ୍ଟଡିରୁ ଜଣାଯାଇଛି ଯେ ଯେଉଁ ଗାଈକୁ ଆପଣ ଗୋଟେ ପରମାନେଣ୍ଟ ତାକୁ ନାଁ ଦେଉଛନ୍ତି ଆଣ୍ଡ ସେ ନାଁରେ ହିଁ ଆପଣ ଯଦି ତାକୁ ଡାକୁଛନ୍ତି, ସେ ଅଧିକ ଖୁସି ହେଇଥାଏ ଏବଂ ସେ ଅଧିକରୁ ଅଧିକ କ୍ୱାଲିଟି କ୍ଷୀର ମଧ୍ୟ ଦେଇଥାଏ। ଫ୍ରେଣ୍ଡ, ତାକୁ ଯେମିତି ଲାଗେ ମୋର କିଛି ଗୋଟେ ଆଇଡେଣ୍ଟିଟି ଅଛି, ମୁଁ ଜଣେ କି ମୋର ବି ସମ୍ମାନ ଅଛି, ତାକୁ ଏଇଆ ଫିଲ୍ ହେଇଥାଏ। ତା ସହିତ ସିଏ ଅଧିକ ଖୁସି ହେଇ ମଧ୍ୟ କ୍ଷୀର ପ୍ରଡକ୍ସନର 3.5% ଅଧିକା କରିଦେଇଥାଏ। ଇଣ୍ଟରେଷ୍ଟିଂ ନା ଫ୍ରେଣ୍ଡ? ଆପଣ ଯଦି ଗାଈ ରଖୁଛନ୍ତି, ତାହେଲେ ତାକୁ ପରମାନେଣ୍ଟ ନାଁ ଦିଅନ୍ତୁ, ସେ ନାଁରେ ସବୁବେଳେ ଡାକନ୍ତୁ, ସେ ଅଧିକା ଖୁସି ହେବ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାନ୍ତୁ।